ଆଗୁଆ ନିର୍ବାଚନ ଚର୍ଚ୍ଚା। ଏ ଭିତରେ ପ୍ରସ୍ତୁତିର ଗୋଟିଏ ପରେ ଗୋଟିଏ ସୋପାନ ପାର କରୁଛନ୍ତି ନିର୍ବାଚନ କମିଶନ। ସର୍ବଦଳୀୟ ବୈଠକ ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବହାର ନେଇ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଏହାପରେ ଆସନ୍ତା ସପ୍ତାହରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ 10ଟି ଜିଲ୍ଲାରେ ଫାର୍ଷ୍ଟ ଲେବୁଲ ଚେକିଂ ହେବ। ସେପଟେ ଏକକ ନିର୍ବାଚନ ନେଇ କେନ୍ଦ୍ରକୁ ଲ କମିଶନଙ୍କ ରିପୋର୍ଟ ପରେ ଲୋକସଭା ସହ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେବ କି ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଆଗାମୀ ସାଧାରଣ ନିର୍ବାଚନ ଲାଗି ଜାରି ରହିଛି ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଏହି କ୍ରମରେ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ନେଇ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଆଗାମୀ ନିର୍ବାଚନରେ ପ୍ରଥମ ଥର ଲାଗି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ 37,606 ବୁଥରେ ଭିଭିପାଟ୍ ବ୍ୟବହାର ହେବ। ସେହିପରି ଭିଭିପାଟ୍ ସ୍ଲିପ୍ ଓ ଭୋଟ୍ ମାଧ୍ୟମରେ ସାମଞ୍ଜସ୍ୟ ରହୁଛି ନା ନାହିଁ ତାହା ସୁନିଶ୍ଚିତ କରିବା ଲାଗି ଆସନ୍ତା ସପ୍ତାହରେ ରାଜ୍ୟର 10ଟି ଜିଲ୍ଲାରେ ଫର୍ଷ୍ଟ ଲେବୁଲ ଚେକିଂ କରାଯିବ। ଏହି ଅବସରରେ ରାଜନୈତିକ ଦଳଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ।
ଏଥିରେ ମସିନ୍ର ଫିଜିକାଲ, ଇଲେକ୍ଟ୍ରୋନିକ୍, ଫଙ୍କସନାଲ ସବୁ ଚେକ୍ ହୁଏ। ଆମର ପ୍ରଥମ 10ଟା ଜିଲ୍ଲାଟି ଆରମ୍ଭ most likely first week of September ହେଇଯିବ और ବାକି 20ଟା ଜିଲ୍ଲା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ କରିବାର ଆମେ ସ୍ଥିର କଲୁ।
ଡାଉଟ୍ ଏଠୁ ଗଲା ପୂର୍ବ ବେଳକୁ ଜିରୋ ଡାଉଟ୍ ନେଇକି ଯିବ, and the entire election process needs to be error free. Error free ହେବ only when the DO is equipped with adequate knowledge about the entire election process.
जो पॉलिटिकल पार्टीज केमती पार्टिसिपेट करिवे so that there should not be any doubt regarding EVM management, तो सेटा को व्यवस्था कराजिବ। तो निश्चय ए ट्रेनिंग will help us so that we can also ensure that zero error and free and fair elections.
ସେପଟେ ଦେଶରେ ଏକକ ନିର୍ବାଚନକୁ ନେଇ କେନ୍ଦ୍ର ସରକାରଙ୍କୁ ଲ କମିଶନଙ୍କ ରିପୋର୍ଟ ପରେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏ ହେଉଛି ସେହି ରିପୋର୍ଟର ନକଲ। ଓଡ଼ିଶା ସମେତ 5ଟି ରାଜ୍ୟର ନିର୍ବାଚନ ଲୋକସଭା ନିର୍ବାଚନ ସହ ପଡୁଥିବାରୁ ଏସବୁ ରାଜ୍ୟଙ୍କ କ୍ଷେତ୍ରରେ କୌଣସି ସମସ୍ୟା ନାହିଁ। ତେବେ ହରିୟାଣା ସମେତ 3ଟି ରାଜ୍ୟ ଓ ଦିଲ୍ଲୀରେ ଏକା ସାଙ୍ଗରେ ନିର୍ବାଚନ କରାଇବାକୁ ହେଲେ ଏସବୁ ବିଧାନସଭାର କାର୍ଯ୍ୟକାଳ ଅବଧି କମାଇବାକୁ ପଡ଼ିବ। ଏଥିରେ ମଧ୍ୟ ବିଶେଷ ଅସୁବିଧା ନାହିଁ। ତେବେ ରାଜସ୍ଥାନ ସମେତ 4ଟି ବିଧାନସଭାର କାର୍ଯ୍ୟକାଳ 5ରୁ 6 ମାସ ବଢ଼ାଇବାକୁ ପଡ଼ିବ। ଏଥିପାଇଁ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଥିବାରୁ ଏହା ସହଜ ହୋଇନପାରେ। ସେହିପରି ଅନ୍ୟ 17ଟି ରାଜ୍ୟର ବିଧାନସଭା ନିର୍ବାଚନକୁ 2021ରେ ଏକା ସାଙ୍ଗରେ କରିବାକୁ ପ୍ରସ୍ତାବ ଦେଇଛନ୍ତି କମିଶନ।
ଦ୍ରୁତ ବିକାଶ ଆଉ କନସେନ୍ଟ୍ରେଟ୍ କାମ କରିବା ପାଇଁ ବୋଲିକିରି ଏକାକାଳୀନ ସବୁ ନିର୍ବାଚନ ଆପଣଙ୍କର MP ଆଉ MLA ଏସବୁ ଗୁଡ଼ା ଏକାଥରେ ହେଇଯିବା କଥା। ଆଉ ସେଥିପାଇଁ ଲ କମିଶନ ରାଇଟ୍ ଡିସିଜନ୍ ଦେଇଛନ୍ତି ବୋଲି ମୁଁ ଭାବୁଛି, ଆଉ ଏଇଟା ସମସ୍ତେ ମାନି ନେବା କଥା।
ପାର୍ଲାମେଣ୍ଟ ଏକକ ହେବାର କିଛି ଅସୁବିଧା ନାହିଁ, ଆଗକୁ କିମ୍ବା ପଛକୁ କରିବାର କିଛି ଅସୁବିଧା ନାହିଁ। ତା ସାଥିରେ ଯେଉଁ ଯେଉଁ ରାଜ୍ୟ ପଡ଼ିବ, ଯେଉଁମାନଙ୍କର 2 ମାସ, 3 ମାସ, 6 ମାସ ଭିତରେ ଲିମିଟେସନ୍ ଥିବ, ହେବାର କିଛି ଅସୁବିଧା ନାହିଁ। ଓଡ଼ିଶାକୁ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାର ପାର୍ଲାମେଣ୍ଟ ସାଥିରେ ବିଧାନସଭା ହେଉଛି।
କଂଗ୍ରେସ ଦଳର ଷ୍ଟାଣ୍ଡ ଯାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ନିର୍ବାଚନ କମିଶନ ମଧ୍ୟ ଭାରତବର୍ଷର ସେ ସେଇ କଥା କହିଛନ୍ତି, ଏକକ ନିର୍ବାଚନ ସମ୍ଭବ ନୁହେଁ। ସର୍ବଭାରତୀୟ କଂଗ୍ରେସ ଦଳ ଯେଉଁ ଷ୍ଟାଣ୍ଡ ନେଇଛି ସେଇଟା ମଧ୍ୟ ଓଡ଼ିଶାର ଷ୍ଟାଣ୍ଡ, ଆମେ ସେଇ ଷ୍ଟାଣ୍ଡରେ ଅଛୁ ଆଉ ନିର୍ବାଚନ ଯେତେବେଳେ ହେବ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ।
ଏସବୁ କସରତ ଭିତରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ ନା ଆଗୁଆ ନିର୍ବାଚନ କରାଇବେ ନିର୍ବାଚନ କମିଶନ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।